ଅଷ୍ଟ୍ରେଲିଆକୁ ଧରାଶାୟୀ କଲା ବାଂଲାଦେଶ। ବାଂଲାଦେଶର ବିଜୟ ପରେ ବଢ଼ିଲା ଭାରତର ଚିନ୍ତା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ବଦଳିଲା ସମୀକରଣ। ସେପଟେ ଶ୍ରୀଲଙ୍କା ବିପକ୍ଷରେ ଭାରତର ସ୍ଥିତି ମଜବୁତ। ଅଷ୍ଟ୍ରେଲିଆର ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ବାଂଲାଦେଶ। ହାସନ ମେହମୁଦଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବଳରେ ବାଂଲାଦେଶ ପ୍ରଥମ ଟେଷ୍ଟରେ ବିଜୟ ହାସଲ କରିଛି। ତେବେ ବାଂଲାଦେଶର ଏହି ବିଜୟ ପରେ ଭାରତ ପାଇଁ ଚିନ୍ତା ବଢ଼ିଛି। ବାଂଲାଦେଶର ଏହି ବିଜୟ ପରେ ବଦଳିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ସମୀକରଣ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ବାଂଲାଦେଶ ୯ ୱିକେଟ୍‌ରେ ବାଜି ମାରିଛି। ଅଷ୍ଟ୍ରେଲିଆର ଘରୋଇ ମାଟିରେ ବାଂଲାଦେଶର ଏହା ପ୍ରଥମ ବିଜୟ। ବାଂଲାଦେଶ ଭଳି ଦଳ ଅଷ୍ଟ୍ରେଲିଆକୁ ଟେଷ୍ଟରେ ପରାସ୍ତ କରିବା ପରେ ଏହି ବିଜୟ ଭାରତ ପାଇଁ ଚିନ୍ତା ବଢ଼ାଇଛି। ବାଂଲାଦେଶର ଏହି ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ବାଂଲାଦେଶର ପଏଣ୍ଟ ପ୍ରତିଶତ ବୃଦ୍ଧି ପାଇ 66.67ରେ ପହଞ୍ଚିଛି। ଅନ୍ୟପଟେ ଅଷ୍ଟ୍ରେଲିଆର ପଏଣ୍ଟ ଖସି 77.78ରେ ରହିଛି। ତେବେ ପରାଜୟ ପରେ ମଧ୍ୟ ଅଷ୍ଟ୍ରେଲିଆ ଶୀର୍ଷରେ ରହିଛି। କିନ୍ତୁ ପୂର୍ବରୁ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ଏହି ଦୌଡ଼ରେ ଟପ୍ ଥ୍ରୀରେ ଥିବାବେଳେ ବାଂଲାଦେଶର ଏହି ବିଜୟ ପରେ ଏହି ଦୌଡ଼ରେ ଏଣ୍ଟ୍ରି ମାରିଛି ବାଂଲାଦେଶ। ତେବେ ଏହାପରେ ଭାରତ ପାଇଁ ଚିନ୍ତା ବଢ଼ିଛି। ଭାରତ ୯ଟି ଟେଷ୍ଟରେ ୪ଟି ବିଜୟ ଓ ୪ଟି ଡ୍ର ସହ 48.15 ପଏଣ୍ଟ ପ୍ରତିଶତ ସହ ପଞ୍ଚମ ସ୍ଥାନରେ ରହିଛି। ତେବେ ବର୍ତ୍ତମାନ ଭାରତ ଖେଳୁଥିବା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ଭାରତର ସ୍ଥିତି ମଜବୁତ ରହିଛି। ଭାରତ 462 ରନ୍ ସଂଗ୍ରହ କରିଛି ଏବଂ ଏକ ସହଜ ବିଜୟ ମଧ୍ୟ ହାସଲ କରିପାରେ। ଶ୍ରୀଲଙ୍କା ବିପକ୍ଷରେ ଭାରତ ଦୁଇଟି ଟେଷ୍ଟ ଜିତିଲେ ଭାରତର ପଏଣ୍ଟ ପ୍ରତିଶତ ପ୍ରାୟତଃ 57ରେ ପହଞ୍ଚିବ। ଅନ୍ୟପଟେ ବାଂଲାଦେଶ ନିଜ ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେଲେ ବାଂଲାଦେଶର ପଏଣ୍ଟ ପ୍ରତିଶତ ପ୍ରାୟତଃ 55 ପ୍ରତିଶତରେ ପହଞ୍ଚିବ ଏବଂ ଭାରତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିବ। ତେବେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ପରେ ଭାରତ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ଥିବାବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି ପାଞ୍ଚଟି ଟେଷ୍ଟ ମ୍ୟାଚ୍। ତେଣୁ ଶ୍ରୀଲଙ୍କା ସିରିଜ୍ ପରେ ଭାରତ ସାମ୍ନାରେ ଦୁଇ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଭାରତର ପ୍ରଦର୍ଶନ କିଭଳି ରହିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandi live.